ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ସୁନ୍ଦର ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଭଗବାନ କଳ୍କୀଦେବଙ୍କର ପ୍ରକାଶ ହବ, ସମସ୍ତେ ଜାଣିଛନ୍ତି। ସେ କଳ୍କୀ ଦେବ କୋଉଠି ଅଛନ୍ତି, କେମିତି ଅଛନ୍ତି ଆଉ ତାଙ୍କର ପ୍ରଘଟ କେମିତି ହେବ, ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗୁପତ ପ୍ରଘଟ କହି ତ ନୁହଁ, ଆଚମ୍ବିତ ଲାଗେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ, ଗୁପତ ପ୍ରଘଟ କହି ତ ନୁହଁ, ଆଚମ୍ବିତ ଲାଗେ ବାଣୀ। ଅର୍ଥାତ୍ ପ୍ରଭୁଜୀଙ୍କର ପରିପ୍ରକାଶ ଯେତେବେଳେ ହବ, କେମିତି ହବ ନା ଗୁପତ ପ୍ରଘଟ, ଗୁପ୍ତ ଭାବରେ ପ୍ରକଟ ହବ। କହି ତ ନୁହଁ, ସର୍ବ ସମ୍ମୁଖରେ ଆପଣ କାହାକୁ କହି ବି ପାରିବେନି। ଗୁପତ ପ୍ରଘଟ କହି ତ ନୁହଁ, ଆଚମ୍ବିତ ଲାଗେ ବାଣୀ। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ସମସ୍ତଙ୍କୁ। ସତରେ କଣ ଭଗବାନ କଳ୍କୀଦେବ ଧରାବତରଣ କରିଛନ୍ତି? ଆମେ କଣ ଏ ନର ଚକ୍ଷୁରେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରିପାରିବା? ଏହା କଣ ଆମମାନଙ୍କ ଦ୍ୱାରା ସମ୍ଭବ? ତେଣୁ ଶୁଣିଲେ ରୁମ ଟାଙ୍କୁରି ଉଠିବ ଆଉ ସେମାନେ ସ୍ତମ୍ଭୀଭୂତ ହେଇଯିବେ, ଆଶ୍ଚର୍ଯ୍ୟ ହୋଇବେ। ଆଉ ଚେତୁଆ ଭକତ ଗୁପତ ତାଙ୍କୁ ବେଳସୁ ଅଛନ୍ତି ଜାଣି। ଆଉ ଚେତୁଆ ଭକ୍ତମାନେ, ଅର୍ଥାତ୍ ଯୋଉମାନେ ସତ୍ୟ ତ୍ରେତୟା ଦ୍ୱାପରର ଭକ୍ତମାନେ କଳିଯୁଗରେ ଜନ୍ମ ହୋଇଥିବେ, ସେମାନେ ତ ସଦା ସର୍ବଦା ଜାଣିଥାନ୍ତି। ତାଙ୍କର ଦିବ୍ୟ ଚେତନା ଥାଏ, ଅର୍ଥାତ୍ ସୁପ୍ତ ହେଇଥାଏ। ପ୍ରଭୁଙ୍କ କଥା ଶୁଣିଲା ପରେ ସେମାନେ ଅଚେତରୁ ଚେତନା ଅବସ୍ଥାକୁ ଆସନ୍ତି। ଆଉ ସେ ସମୟରେ କଣ ହୁଏ ନା ବେଳସୁ ଅଛନ୍ତି ଜାଣି, ଅର୍ଥାତ୍ ସେମାନେ ଆଗରୁ ପୂର୍ବରୁ ନିର୍ଦ୍ଧାରିତ ଅଛନ୍ତି ଯେ ସେମାନେ ଭଗବାନଙ୍କ ବିଷୟରେ ଜାଣିଛନ୍ତି। ଯେତେବେଳେ କର୍ଣ୍ଣରେ ପଡ଼ିବ ତାଙ୍କର ବିଶ୍ୱାସ, କିନ୍ତୁ ସମସ୍ତଙ୍କୁ ନୁହଁ। ସେ ସଂଖ୍ୟା କେତେ ଜଣ ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି। ମହିମା ପ୍ରକାଶ ନିଶ୍ଚୟ ରାମଦାସ, ଆନେ ମୁଁ କହନ୍ତି ନାହିଁ। ଅର୍ଥାତ କୋଟିକରେ ଗୋଟିଏ ଲୋକ ଯେ ଭଗବାନଙ୍କ ବିଷୟରେ ଜାଣିଥାନ୍ତି, ସିଏ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକି ନା ସମସ୍ତେ ତାକୁ ନିନ୍ଦା କରିବେ, ଅପନିନ୍ଦା କରିବେ, ପ୍ରଭୁଙ୍କର କଥାକୁ ତାଚ୍ଛଲ୍ୟ କରିବେ। ତେଣୁ ସେ ସର୍ବସାଧାରଣରେ ପ୍ରକାଶ କରେନି। କାହିଁକି ନା ଏତେ ବଡ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପ୍ରଭୁଙ୍କ କଥା କହିବ, ଜଗତର ନାଥ ଜଗନ୍ନାଥ ନରଅଙ୍ଗରେ ଜନ୍ମ ହେବେ, ତାଙ୍କ କଥା କହିବା ପାଇଁ ସେ କର୍ଣ୍ଣ ସେତିକି ପବିତ୍ର ହେଇଥିବା ଦରକାର, ସେ ଆତ୍ମା ସେତିକି ଶୁଦ୍ଧ ହେଇଥିବା ଦରକାର, ଆଉ ସେ ତାଙ୍କ ଠାରୁ ଭକ୍ତି ଭାବ ନିର୍ଗତ ହେଉଥିବା ଦରକାର। ଯିଏ ବିଷ୍ଣୁ ବଂଶରେ ଜନ୍ମ ହେଇଥିବ, ସେ ବିଷ୍ଣୁଙ୍କ କଥାକୁ ଶ୍ରବଣ କରିବ। ସମସ୍ତେ ଶ୍ରବଣ କରିବା ପାଇଁ ସକ୍ଷମ ହେବେ ନାହିଁ। ଯଦି ବା ଶ୍ରବଣ କରିପାରନ୍ତି, ତାଙ୍କୁ ଗ୍ରହଣ କରି ନ ପାରନ୍ତି। ଆଉ ସେଥିପାଇଁ ଭକ୍ତ ଜାଣିଥିଲେ ମଧ୍ୟ ସେ ସର୍ବ ସମ୍ମୁଖରେ ଭଗବାନଙ୍କ କଥାକୁ ପ୍ରକାଶ କରେ ନାହିଁ। କାହିଁକି ନା ମୋ ପ୍ରଭୁଙ୍କ ନିନ୍ଦା ହେବ। ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ, ଦଶରଥ କାହାକୁ କହୁଥିଲେ କି ମୋ ପୁଅ ଭଗବାନ ରାମଚନ୍ଦ୍ର କି? କହୁଥିଲେ କାହାକୁ? ସେ କାହାକୁ କହୁନଥିଲେ, ଡରୁଥିଲେ। ଯେତେବେଳେ ବିଶ୍ୱାମିତ୍ର ପୁତ୍ରଙ୍କୁ ନେବା ପାଇଁ ଉଦ୍ୟମ କରନ୍ତି ରାକ୍ଷସଙ୍କ ସାଗରେ ଲଢିବା ପାଇଁ, ବାରମ୍ବାର ମନା କରୁଥିଲେ। ହେଲେ ଗୁରୁଙ୍କ କଥାକୁ କାଟି ପାରିଲେନି, ପରେ ପଠାଇଥିଲେ। ହେଲେ ତାଙ୍କ ମନ ଭିତରେ ଭୟ ଥିଲା। କାହିଁକି ନା ରାକ୍ଷସ ମାନେ ମୋ ପୁଅକୁ ଆକ୍ରମଣ କରିବେ। ସତରେ କଣ ମୋ ପୁଅ ଭଗବାନ କି? ନନ୍ଦ ଯଶୋଦା କାହାକୁ କହୁନଥିଲେ ଯେ ଆମ କୃଷ୍ଣ ହଉଛନ୍ତି ଭଗବାନ ବୋଲି। ଦେବକୀ ବସୁଦେବ ଜନ୍ମ କଲେ, କିନ୍ତୁ କାହାକୁ କହିଲେନି ଆମ ପୁଅ ଭଗବାନ ବୋଲି। କଂସ ଡର ଥିଲା, କଂସ ମାରିଥାନ୍ତା। ଗୋପୀ ଗୋପାଳ ମାନେ ଦେଖୁଛନ୍ତି କୃଷ୍ଣ ଗୋଟା ଉପରେ ଗୋଟାକୁ ମାରୁଛନ୍ତି। ହେଲେ ଗୋପୀ ଗୋପାଳ ମାନେ ଆସି କୁହନ୍ତି, ତୁମ ପୁଅ ଭଗବାନ। ହେଲେ ମନା କରନ୍ତି ନନ୍ଦ ଆଉ ଯଶୋଦା। କାହିଁକି? କହିଲେ, ନା ନା, ସେ କେମିତି କଣ ମରିଯାଇଥିବ ନା, ଆଉ ଆମ ପୁଅ ଭଗବାନ ନୁହନ୍ତି, ତୁମେ କାହାକୁ କହିବନି। ଯେତେବେଳେ ଗର୍ଗମୁନି ନାମକରଣ କଲେ ଭଗବାନ ଶ୍ରୀକୃଷ୍ଣଙ୍କର, ସେତେବେଳେ କହିଲେ ରାଜନଗରକୁ ପ୍ରସ୍ତୁତ କରାଯାଉ, ଆଜି ଆପଣଙ୍କ ପୁତ୍ରଙ୍କର ନାମକରଣ ହେବ। କିନ୍ତୁ ନନ୍ଦ ମନା କଲେ, କହିଲେ ନା ନା, ମୋ ପୁଅର ନାମକରଣ ରାଜନଅରରେ ହବ ନାହିଁ। ଆଉ ଗର୍ଗମୁନି କହିଲେ କୋଉଠି ହବ? କହିଲେ ଗୋଶାଳାରେ ହବ, ଗାଈମାନଙ୍କ ପାଖରେ ହବ। ତେଣୁ ସେଇଠି ଗର୍ଗମୁନି ଆସି ନାମକରଣ କରିଥିଲେ। କାହିଁକି ନା କାଳେ କୃଷ୍ଣ ବୋଲି ଜାଣିବେ, ଆଉ ତାଙ୍କର ଯୋଉ ଜାତକ ଅଛି, ଜାତକକୁ ପ୍ରସ୍ତୁତି କରାଗଲେ, ନାମକରଣ କରାଗଲେ କାଳେ ସମସ୍ତେ ଜାଣିବେ ତାଙ୍କର ଭଗବାନଙ୍କ ଲକ୍ଷଣ ତାଙ୍କ ଦେହରେ ବିଦ୍ୟମାନ ଅଛି। ତେଣୁ ସମସ୍ତେ କାଳେ ଜାଣିଦେବେ ସେ ଭଗବାନ ବୋଲି। ତେଣୁ ସେ ବାରମ୍ବାର ବାରମ୍ବାର ମନା କରୁଥିଲେ। ତେଣୁ କଳିଯୁଗରେ ମଧ୍ୟ ସେ ଅନୁରୂପ କଥା। କଳିଯୁଗରେ ଯେତେବେଳେ ଭଗବାନ ଜନ୍ମ ହେବେ, ଭଗବାନଙ୍କର ପିତାମାତା କାହାକୁ କହିବେ ନାହିଁ ଯେ ମୋ ପୁଅ ଭଗବାନ ବୋଲି। କାହିଁକି? ରାବଣ ଆଉ ରାବଣର ଅସୁର ମାନଙ୍କୁ ଭୟ ଥିଲା। କାହାକୁ ନା ଦଶରଥଙ୍କୁ। ନନ୍ଦ ଯଶୋଦାଙ୍କୁ ଭୟ ଥିଲା କଂସ ଆଉ କଂସର ରାକ୍ଷସ ମାନଙ୍କୁ। ଆଉ ଏଠି କଳିଯୁଗରେ ଭଗବାନ କଳ୍କୀଦେବଙ୍କର ପିତାମାତାଙ୍କର ସଦାବେଳେ ଭୟ ରହିବ ଯେ ମ୍ଲେଚ୍ଛ ମାନଙ୍କୁ। ସେତେବେଳେ ସିନା ଅଳ୍ପ ରାକ୍ଷସ ଥିଲେ, ତେଣୁ ଏତେ ପରିମାଣରେ ଗୁପ୍ତ ଭାବରେ ରଖୁଥିଲେ ଭଗବାନଙ୍କୁ। କିନ୍ତୁ କଳିଯୁଗରେ ତ କୋଟି କୋଟି ମ୍ଲେଚ୍ଛ। ମ୍ଲେଚ୍ଛ ନିବହ ନିଧନେ କଳୟ ଶିକର ବାଳ ଧୂମକେତୁମିବ କିମପି କରାଳ କେଶବ ଧୃତಂ କଳ୍କୀ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ତ କଳିଯୁଗରେ କଣ ହଉଛି ନା ଇଏ କୋଟି କୋଟି ସଂଖ୍ୟାରେ ମ୍ଲେଚ୍ଛ, ଆଉ ସମସ୍ତେ ଯେତେବେଳେ ଭଗବାନଙ୍କ ବିଷୟରେ ଜାଣିବେ, ସେତେବେଳେ ଭଗବାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ତେଣୁ ଭଗବାନଙ୍କର ପିତାମାତାଙ୍କ ମନରେ, ହୃଦୟରେ ସେଇ ଭୟ ରହିବାର ଆବଶ୍ୟକତା ଅଛି। ତେଣୁ ସେ ସଦା ସର୍ବଦା ତାଙ୍କୁ ଗୁପ୍ତରେ ରଖିବାର ଆବଶ୍ୟକତା ଅଛି। ଆଉ କେହି କହିବେ ନାହିଁ ପଦାକୁ ଆସି ଯେ ମୋ ପୁଅ ଭଗବାନ ବୋଲି। ସମସ୍ତେ ମନା କରିବେ, ନା, ଆମ ପୁଅ ଭଗବାନ ନୁହଁ। ତେଣୁ ମହାପୁରୁଷ ସେଇ କଥା ଲେଖିଲେ, ଇଏ ଗୁପତ ପ୍ରଘଟ କହିତ ନୁହଁ ଆଚମ୍ବିତ ଲାଗେ ବାଣୀ, ଆଉ ଚେତୁଆ ଭକତ ଗୁପତ କାହାଙ୍କୁ ବେଳସୁ ଅଛନ୍ତି ଜାଣି। ଚେତୁଆ ଭକ୍ତମାନେ ଜାଣନ୍ତି। କୋଉମାନେ ଚେତୁଆ ଭକ୍ତ? ଆପଣ ଯଦି ଗୋଟେ ସୁନା ମୁଣ୍ଡା ରଖିଥିବେ, ଘରେ କେତେ ଅଳଙ୍କାର ରଖିଛନ୍ତି, ଘରେ କେତେ ପଇସା ରଖିଛନ୍ତି, ଆପଣ କାହାକୁ କହୁଛନ୍ତି? କହୁନାହାନ୍ତି। ତ ଯିଏ ଭଗବାନଙ୍କୁ ରଖିଛି, ସେ କେମିତି କହିବ ଯେ ମୋ ଘରେ ଭଗବାନ ଅଛି? ଏ ଅସମ୍ଭବ, ସେ କହିପାରିବ ନାହିଁ। କାହିଁକି ନା ସୁନା ରୂପା ଭଳି ଅମୂଲ୍ୟ ସମ୍ପଦ ଯାହା ଘରେ ଅଛି, ସେ କହେନି। କାହିଁକି କହେନି ନା ତାର ଚୋର ପ୍ରତି ଭୟ ରହିବା ଦରକାର ଯେ ମୁଁ ଯଦି କହିଦଉଛି ତାହେଲେ ମୋ ପଛରେ ଚୋର ଲାଗିବେ। କିନ୍ତୁ ସେ କହନ୍ତି। କାହାକୁ କହନ୍ତି? ଅନ୍ତରଙ୍ଗ ଲୋକ, ଯେଉଁମାନେ ନିଜ ପରିବାର, ଯେଉଁମାନେ ବିଶ୍ୱାସୀ, ସେମାନଙ୍କୁ କେବଳ କୁହନ୍ତି, ଆଉ ଅଲଗା ଲୋକଙ୍କୁ କୁହନ୍ତି ନାହିଁ। ଭଗବାନଙ୍କ କଥା ଯେତେବେଳେ ଆମେ କହିବା, କାହାକୁ କହିବା? ଯେ ଭଗବାନଙ୍କର ଅନ୍ତରଙ୍ଗ ଲୋକ, ଭଗବାନଙ୍କର ପ୍ରିୟ ଲୋକ, ବିଷ୍ଣୁ ଭକ୍ତ ଯେଉଁମାନେ, ସେମାନଙ୍କୁ ଭଗବାନଙ୍କ ବିଷୟରେ କୁହାଯାଏ, ଅଲଗା କାହାକୁ କୁହାଯାଏ ନାହିଁ। କାହିଁକି ନା କହିଲେ ନିନ୍ଦା ଅପନିନ୍ଦା ହବ। କଳିଯୁଗ ଲୋକ ଭଗବାନଙ୍କୁ କେହି ମାନିବେ ନାହିଁ। ସେଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ଶାପ୍ୟ ପାଇବୁ। ଉତ୍ତମ କ୍ଷେତରେ ବିହନ ବୁଣିଲେ ସୁଖେ ନ ଶିରା ଦାଇବୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଆରେ ତରକ ତେରୁଆ ଆଗରେ କହିବୁନି, ସେମାନେ ଯୁକ୍ତି ତର୍କ କରି ଭଗବାନଙ୍କର ଚିହ୍ନ ବର୍ଣ୍ଣ ଗୁଣ କଥା ଏମିତି କହିବେ, ହାସ୍ୟାସ୍ପଦ ହବ, ଲୋକମାନେ ନିନ୍ଦା ଅପନିନ୍ଦା କରିବେ, ତୋ କଥାକୁ କେହି ବିଶ୍ୱାସ କରିବେ ନାହିଁ। ତୁ ଯେତେ ଚିତ୍କାର କଲେ ମଧ୍ୟ କେହି ତୋ କଥାକୁ ଗ୍ରହଣ କରିବେ ନାହିଁ। ଆଉ ସେମାନଙ୍କ ଆଗରେ ଯଦି ଭଗବାନଙ୍କ କଥା କହିବୁ, ତାହେଲେ କଣ ହବ ନା ଶାପ୍ୟ ପାଇବୁ। କାହାର ଶାପ୍ୟ ନା ଭଗବାନଙ୍କର ଶାପ୍ୟ ମିଳିବ। କାହିଁକି ନା ଯାହା ମାଧ୍ୟମରେ ଭଗବାନଙ୍କୁ ନିନ୍ଦା କରାଯାଏ ଆଉ ଯେଉଁମାନେ ଭଗବାନଙ୍କୁ ନିନ୍ଦା କରନ୍ତି, ସମସ୍ତେ ଶାପ୍ୟର ଭାଗିଦାରୀ। ତେଣୁ ଆମର କର୍ମ ଏଭଳି ହେବା ଦରକାର ଯେ ଭଗବାନଙ୍କୁ ଯେପରି କଷ୍ଟ ନ ହେବ, ସେଇଭଳି ମାନସିକତାରେ ଆମେମାନେ ସେଇଭଳି କର୍ମ କରିବା ଦରକାର। ନିଜ ଆତ୍ମ ଗର୍ବ ବଡ଼ିମା ଦେଖେଇଲେ ଭଗବାନଙ୍କୁ କଷ୍ଟ ହବ। ଆପଣମାନେ ଯଦି ଭଗବାନଙ୍କୁ କଷ୍ଟ ଦେବେ, ତାହେଲେ ଭକ୍ତ ହେବାର ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ। ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।